I am Damayanti, welcome to my YouTube channel. ମୁଁ PG syllabus wise, NET syllabus wise ଆଲୋଚନା କରୁଥିଲି। ତ ଆମର ପିଜି ସିଲାବସ୍ରେ ଥାର୍ଡ଼ ସେମିଷ୍ଟରରେ ଆମର DSC 1ରେ ଅଛି ଲୋକନାଟକର ସଂଜ୍ଞା ସ୍ୱରୂପ। ଏବେ ଆଲୋଚନା କରିବ ନୋଟ୍ ଧାତୁରୁ ନାଟକର ସୃଷ୍ଟି। କେଉଁଠୁ ନାଟକର ସୃଷ୍ଟି? ନଟ୍ ଧାତୁରୁ ନାଟକର ସୃଷ୍ଟି। ଏହି ଧାତୁର ଅର୍ଥ ହେଉଛି ଅନୁକରଣ। ନଟ୍ ଧାତୁର ଅର୍ଥ କ'ଣ? ଅନୁକରଣ। ଆଦିମ ଯୁଗରେ ମଣିଷ ତା ଭଳି ଦେଖାଯାଉଥିବା ଓ ଅନ୍ୟାନ୍ୟ ଇତର ଜୀବମାନଙ୍କୁ ଅନୁକରଣ ପୂର୍ବକ ଆପଣାର ମନୋରଞ୍ଜନ ସକାଶେ ଯାହା ଯାହା ପ୍ରଦର୍ଶନ କରୁଥିଲା, ତାହା ପରବର୍ତ୍ତୀ କାଳରେ ଅଭିନୟ ପରୋକ୍ଷରେ ନାଟକର ରୂପେ ବିବେଚିତ ହୋଇଛି। ସାଧାରଣତଃ ଅନୁକରଣ ଓ ମାନବର ଆତ୍ମପ୍ରକାଶ କରିବାର ପ୍ରବୃତ୍ତିରୁ ହିଁ ନାଟକ ସୃଷ୍ଟି ଲାଭ କରିଛି। ହେଲା, ନାଟକ କେଉଁଠୁ ସୃଷ୍ଟି ଲାଭ କରିଛି ନା ଅନୁକରଣ ଓ ମାନବର ଆତ୍ମପ୍ରକାଶର କରିବାର ପ୍ରବୃତ୍ତିରୁ ହେଲା ନାଟକ ସୃଷ୍ଟି ହୋଇଛି। ନାଟକ ସୃଷ୍ଟିର ଆଦ୍ୟ ପର୍ଯ୍ୟାୟରେ ବିଦଗ୍ଧ ନାଟକ ଓ ଲୋକନାଟକ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ପ୍ରାଚ୍ୟ ନାଟ୍ୟତତ୍ତ୍ୱବିତ୍ମାନେ ସାମଗ୍ରିକ ଭାବରେ ନାଟକର ଯେଉଁ ସଂଜ୍ଞା ପ୍ରଦାନ କରିଛନ୍ତି, ତାକୁ ଏଠାରେ ବିଶ୍ଳେଷଣ କରାଯାଇଛି। ପ୍ରାଚ୍ୟ ନାଟ୍ୟତତ୍ତ୍ୱବିତ୍ ଭରତ ମୁନି ନାଟକର ସଂଜ୍ଞା ନିରୂପଣ ପ୍ରସଙ୍ଗରେ ମତବ୍ୟକ୍ତ କରିଛନ୍ତି କି ଲୋକ ବୃତ୍ତାନୁକରଣಂ ନାଟ୍ୟମେ ତନ୍ମୟା କୃତମ୍। କିଏ କହିଲେ? ଭରତ ମୁନି। ଲୋକ ବୃତ୍ତାନୁକରଣಂ ନାଟ୍ୟମେତ ତନ୍ମୟ କୃତମ୍। ଅର୍ଥାତ୍ ସାଧାରଣ ଲୋକର ବୃତ୍ତି ବା ଆଚାର ବ୍ୟବହାରକୁ ଅନୁକରଣ ପୂର୍ବକ ଯେଉଁ କଳା ସୃଷ୍ଟି ହୋଇଛି, ତାହା ହେଉଛି ନାଟକ। ଭରତମୁନି କ'ଣ କହିଲେ ନା ସାଧାରଣ ଲୋକର ବୃତ୍ତି ବା ଆଚାର ବ୍ୟବହାରକୁ ଅନୁକରଣ ପୂର୍ବକ ଯେଉଁ କଳା ସୃଷ୍ଟି ହୋଇଛି, ତାହା ହେଉଛି ନାଟକ। ଏଠାରେ ନାଟ୍ୟତତ୍ତ୍ୱବିତ୍ ଭରତମୁନି ଅନୁକରଣକୁ ହିଁ ନାଟ୍ୟ ସୃଷ୍ଟିର ମୂଳ ହେତୁ ଭାବେ ବିବେଚନା କରିଛନ୍ତି। ହେଲା, ଭରତମୁନି କ'ଣ କହିଛନ୍ତି ନା ଅନୁକରଣକୁ ହିଁ ନାଟ୍ୟ ସୃଷ୍ଟିର ମୂଳ କହିଛନ୍ତି। ପ୍ରାଚ୍ୟ ନାଟ୍ୟତତ୍ତ୍ୱବିତ୍ ରାମଚନ୍ଦ୍ର ଗୁଣଚନ୍ଦ୍ର ସ୍ୱକୀୟ ନାଟ୍ୟ ଦର୍ପଣ ଗ୍ରନ୍ଥରେ ନାଟକର ସଂଜ୍ଞା ନିରୂପଣ କରିବାକୁ ଯାଇ ମନ୍ତବ୍ୟ ଦେଇଛନ୍ତି। କିଏ ନା ରାମଚନ୍ଦ୍ର ଗୁଣଚନ୍ଦ୍ର। କ'ଣ ମନ୍ତବ୍ୟ ଦେଇଛନ୍ତି ନା ନାଟକ ମିତି ନାଟୟତି ବିଚିତ୍ର ରଞ୍ଜନା ପ୍ରବେଶେନ ସଭ୍ୟାନାଂ ହୃଦୟ ନିର୍ଭତୀୟ ନାଟକ ନାଟୟତି। ଅର୍ଥାତ୍ ଅଭିନୟ ମାଧ୍ୟମରେ ଯାହା ମନୋରଞ୍ଜନ କରାଯାଏ ଓ ସଭ୍ୟ ବା ସାଧାରଣ ମଣିଷର ହୃଦୟକୁ ସ୍ପର୍ଶ କରିଥାଏ, ତାହା ହେଉଛି ନାଟକ। ହେଲା, କିଏ କହିଲେ? ନାଟ୍ୟତତ୍ତ୍ୱବିତ୍ ରାମଚନ୍ଦ୍ର ଗୁଣଚନ୍ଦ୍ର। ହେଲା, କ'ଣ କହିଲେ ନା ଅଭିନୟ ମାଧ୍ୟମରେ ଯାହା ମନୋରଞ୍ଜନ କରିଥାଏ ଓ ସଭ୍ୟ ବା ସାଧାରଣ ମଣିଷର ହୃଦୟକୁ ସ୍ପର୍ଶ କରିଥାଏ, ତାହା ହେଉଛି ନାଟକ। ଏଠାରେ ମଧ୍ୟ ନାଟ୍ୟତତ୍ତ୍ୱବିତ୍ ଗୁଣଚନ୍ଦ୍ର ଲୋକ ସାଧାରଣ ମନୋରଞ୍ଜନ ପୂର୍ବକ ହୃଦୟକୁ ସ୍ପର୍ଶ କରିପାରୁଥିବା ଭଳି ଏକ ଉପାଦାନ ଭାବେ ନାଟକକୁ ଗ୍ରହଣ କରିଛନ୍ତି। ଦଶରୂପକ ଗ୍ରନ୍ଥରେ ବିଭିନ୍ନ ବା ଭିନ୍ନ ଦୃଷ୍ଟିକୋଣରୁ ନାଟକର ସଂଜ୍ଞା ନିରୂପଣ କରାଯାଇଛି। ନାନା ବିଭୂତି ସଂଯୁତ ମୃଧି ବିଳାସାଦିଭିର୍ଗୁଣ କାବ୍ୟ। ଅର୍ଥାତ୍ ଯେଉଁ କାବ୍ୟରେ ମଣିଷ ଜୀବନର ବିଭିନ୍ନ ପ୍ରକାରର ଗୁଣ ପ୍ରକାଶ ପୂର୍ବକ ତାକୁ ସମୃଦ୍ଧି ମାର୍ଗରେ ଘେନିଯାଏ, ଯେଉଁଥିରେ କଥାବସ୍ତୁ ବିଭିନ୍ନ ଅଙ୍କରେ ବିଭକ୍ତ ହୋଇଥାଏ, ଯେଉଁ ଉପାଦାନରେ ବିଭିନ୍ନ ପ୍ରକାରର ରସ ସଞ୍ଚାରିତ ହୋଇଥାଏ ଓ ମଣିଷ ଜୀବନର ସୁଖ ଦୁଃଖକୁ ବ୍ୟକ୍ତ କରିଥାଏ, ତାହା ହେଉଛି ନାଟକ। ହେଲା।
ଆମର ଦଶ ରୂପକ ଗ୍ରନ୍ଥରେ ବିଭିନ୍ନ ଦୃଷ୍ଟିରୁ ନାଟକର ସଂଜ୍ଞା ନିରୂପଣ କରାଯାଇଛି। ହେଲା, ଯେଉଁ କାବ୍ୟରେ ମଣିଷ ଜୀବନର ବିଭିନ୍ନ ପ୍ରକାରର ଗୁଣ ପ୍ରକାଶ ପୂର୍ବକ ତାକୁ ସମୃଦ୍ଧ ମାର୍ଗରେ ଘେନିଯାଏ ବା ଯେଉଁଥିରେ କଥାବସ୍ତୁ ବିଭିନ୍ନ ଅଙ୍କରେ ବିଭକ୍ତ ହୋଇଥାଏ, ଯେଉଁ ଉପାଦାନରେ ବିଭିନ୍ନ ପ୍ରକାରର ରସ ସଞ୍ଚାରିତ ହୋଇଥାଏ ଓ ମଣିଷ ଜୀବନର ସୁଖ ଦୁଃଖକୁ ବ୍ୟକ୍ତ କରିଥାଏ, ତାହା ହେଉଛି ନାଟକ। ଏଠାରେ ଗୋଟିଏ ନିର୍ଦ୍ଦିଷ୍ଟ ନାଟକରେ ନିହାତି ବା ନିହିତ ଉପାଦାନକୁ ଅତ୍ୟନ୍ତ ବ୍ୟାପକ ଓ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ନାଟ୍ୟତତ୍ତ୍ୱବିତ୍ ଭରତ ସ୍ୱକୀୟ ନାଟ୍ୟଶାସ୍ତ୍ରମରେ ଅଭିନୟର ମାଧ୍ୟମକୁ ହିଁ ଦୃଶ୍ୟକାବ୍ୟ ଭାବେ ବିବେଚନା କରିବାକୁ ଯାଇ ମନ୍ତବ୍ୟ ପ୍ରଦାନ କରିଛନ୍ତି, ତତ୍ରାଭିନୟ ଦୃଶ୍ୟମ୍। ନାଟ୍ୟତତ୍ତ୍ୱବିତ୍ ନନ୍ଦିକେଶ୍ୱରୀ ବ୍ରହ୍ମାନନ୍ଦ ପ୍ରାପ୍ତି ଭଳି ଏକ ଆନନ୍ଦ ଲାଭର ମାଧ୍ୟମକୁ ନାଟକ ରୂପେ ବିବେଚନା କରିଯାଇଛନ୍ତି। ତାଙ୍କ ମତରେ ଅପି ବ୍ରହ୍ମ ପରାନ୍ନଂ ଦଧିମଭ୍ୟଧିକମ୍, ଅର୍ଥାତ୍ ନାଟ୍ୟ ଦର୍ଶନ ସମୟରେ ନାଟ୍ୟ ଦର୍ଶକ ବ୍ରହ୍ମଙ୍କ ପ୍ରାପ୍ତି ଭଳି ଆନନ୍ଦ ପ୍ରାପ୍ତ ହୋଇଥାଏ ଓ ତନ୍ମଧ୍ୟରେ ଆଚ୍ଛନ୍ନ ହୋଇ ଉଠିଥାଏ। ଅର୍ଥାତ୍ ପ୍ରାଚ୍ୟ ନାଟ୍ୟତତ୍ତ୍ୱର ଆଦ୍ୟ ପର୍ଯ୍ୟାୟରେ ନାଟ୍ୟତତ୍ତ୍ୱବିତ୍ମାନେ ବିଦଗ୍ଧ ନାଟକ ଓ ଲୋକନାଟକ ମଧ୍ୟରେ କୌଣସି ପାର୍ଥକ୍ୟ ନିରୂପଣ କରିନାହାନ୍ତି। ପରବର୍ତ୍ତୀ କାଳରେ ଯେତେବେଳେ ଲିଖିତ ନାଟକ ଓ ଲୋକନାଟକ ସମ୍ପର୍କୀୟ ବିଚାର ଆଲୋଚନା ସୃଷ୍ଟି ହୋଇଛି, ସେତେବେଳେ ଏହାର ସ୍ୱାତନ୍ତ୍ର୍ୟ ବିଷୟରେ ଆଲୋଚକମାନେ ପର୍ଯ୍ୟାଲୋଚନା କରିଛନ୍ତି। ତେଣୁ ଏ ସମ୍ପର୍କରେ ନାଟ୍ୟଶିଳ୍ପୀ କାଳୀଚରଣ ପଟ୍ଟନାୟକଙ୍କ ମନ୍ତବ୍ୟକୁ ବିଚାର କରାଯାଇପାରେ। ତେଣୁ ସ୍ୱକୀୟ ମଞ୍ଚଧାରାରେ ଉଲ୍ଲେଖ କରିଛନ୍ତି, କୌଣସି ବିଚିତ୍ର ମନୋହର ଦୃଶ୍ୟ ଦେଖିଲେ ପ୍ରିୟଜନମାନଙ୍କୁ ଡାକି ଦେଖାଇବା ମନୁଷ୍ୟର ସାଧାରଣ ସାମାଜିକ ପ୍ରକୃତି। ତେଣୁ ସାଗରର ଏ ଅପୂର୍ବ ଦୃଶ୍ୟରେ ଆତ୍ମହରା ମାନବ ଡାକିଛି ତା'ର ସାଙ୍ଗସାଥୀଙ୍କୁ ଉପଭୋଗ କରିବା ଲାଗି ଏ ମନୋହର ଦୃଶ୍ୟ ମାଧୁରୀ। ଭାଷା ତ ନଥିଲା ସେତେବେଳେ, ଡାକିଛି ସେ ସଂକେତରେ, ଅଙ୍ଗଭଙ୍ଗୀରେ, ଠାରରେ, ପରେ ଯାହା ବୋଲାଇଛି ଅଭିନୟ। ଏଠାରେ କବିଚନ୍ଦ୍ର କାଳୀଚରଣ ନାଟକ ଓ ଅଭିନୟ ସମ୍ପର୍କରେ ଯେଉଁ ମନ୍ତବ୍ୟ ପ୍ରଦାନ କରିଛନ୍ତି, ତାହା ଲୋକନାଟକ ସମ୍ପର୍କରେ ହିଁ ପ୍ରଯୁଜ୍ୟ ମନେ ହୋଇଥାଏ। ବିଶିଷ୍ଟ ଓଡ଼ିଆ ସମାଲୋଚକ ଡକ୍ଟର କୃଷ୍ଣଚରଣ ବେହେରା ଲୋକନାଟକ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାକୁ ଯାଇ ମନ୍ତବ୍ୟ ପ୍ରଦାନ କରିଛନ୍ତି। ବିଧିବଦ୍ଧ ଭାବରେ ନାଟକର ଆବିର୍ଭାବ ପୂର୍ବରୁ ବିଭିନ୍ନ ପ୍ରକାରର ଲୋକନାଟ୍ୟ ବା ଗଣନାଟକ ଭାବରେ ପ୍ରଚଳିତ ଥିବା ମନେହୁଏ। ପରବର୍ତ୍ତୀ କାଳରେ ସଂସ୍କୃତ ଆଳଙ୍କାରିକମାନେ ଏହାକୁ ଉପରୂପକ ଅଭିଧାରେ ଚିହ୍ନିତ କରିଛନ୍ତି। ଏହି ଉପରୂପକଗୁଡ଼ିକ ମଧ୍ୟରୁ ଅଧିକାଂଶ ଥିଲା ନୃତ୍ୟନାଟ୍ୟ। କେତେକ ମଧ୍ୟରେ ସଂସ୍କୃତ ନାଟକର ପାରମ୍ପରିକ ସୂତ୍ରଧର ଚରିତ୍ରର ଅବତାରଣା କରାଯାଇ ନାହିଁ। ଅଧିକାଂଶ ଉପରୂପକରେ ପୁଣି ନିମ୍ନ ଶ୍ରେଣୀର ଚରିତ୍ର ଚିତ୍ରଣ କରାଯାଇଛି ଏବଂ ଅରୁଚିକର ଗ୍ରାମ୍ୟ ରଙ୍ଗ ବ୍ୟଙ୍ଗ ପରିବେଷଣ ହୋଇଛି। ଭିନ୍ନ ଭିନ୍ନ ବିଭାଷା ବା ଉପଭାଷା ଏଥିରେ ପ୍ରାଧାନ୍ୟ ଲାଭ କରିଛି। ଏହି ଲୋକନାଟ୍ୟ ବା ଗୌଣ ନାଟକ ସମୂହ ରୂପକ ବା ବିଧିବଦ୍ଧ ନାଟକର ପଥିକ ସୃଷ୍ଟି। ଡକ୍ଟର ବେହେରା ଏଠାରେ ସଂସ୍କୃତ ନାଟକରେ ବର୍ଗୀକୃତ ରୂପକ ଓ ଉପରୂପକକୁ ହିଁ ଲୋକନାଟ୍ୟ ଭାବରେ ଗ୍ରହଣ କରିଛନ୍ତି। ଲୋକନାଟକ ସମ୍ପର୍କରେ ଆଲୋଚନା କରି ଯାଇଥିବା ଅନ୍ୟତମ ବିଶିଷ୍ଟ ଆଲୋଚକ ହେଉଛନ୍ତି ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ର। ସେ ଲୋକନାଟକର ସଂଜ୍ଞା ନିରୂପଣ ପ୍ରସଙ୍ଗରେ ମନ୍ତବ୍ୟ ପ୍ରଦାନ କରିଛନ୍ତି। କିନ୍ତୁ ଲୋକନାଟକ କୌଣସି ବ୍ୟକ୍ତିବିଶେଷଙ୍କ ସଚେତନ ସୃଷ୍ଟି ନୁହେଁ। ଏହା ମଣିଷର ସ୍ୱାଭାବିକ ଅନୁକରଣ ପ୍ରବୃତ୍ତିର କ୍ରମ ପରିଣାମ। ଭାରତୀୟ ଲୋକତତ୍ତ୍ୱବିତ୍ ରାଧା କୁମୁଦ ମୁଖାର୍ଜୀଙ୍କ ମନ୍ତବ୍ୟ ଅନୁଯାୟୀ ଲୋକନାଟକ ହେଉଛି ସାଧାରଣ ମଣିଷ ଆଧ୍ୟାତ୍ମିକ ଅନୁରାଗ ସର୍ବଶ୍ରେଷ୍ଠ ଫଳପ୍ରାପ୍ତି। ସାଧାରଣ ଲୋକେ ଶକ୍ତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ପ୍ରକାରର ଧର୍ମାନୁଷ୍ଠାନ କରୁଥିଲେ। ନିଜର ମନସ୍କାମନା ସିଦ୍ଧି ପାଇଁ ଅନେକ କୃଚ୍ଛ୍ର ସାଧନା କରିଥିଲେ। ସେମାନଙ୍କ ସହିତ ସେମାନଙ୍କର ସେହି ପ୍ରୟାସ ହିଁ ପରବର୍ତ୍ତୀ କାଳରେ ଲୋକନାଟକ ସୃଷ୍ଟି କରିଥିଲା। ଭାରତୀୟ ସାହିତ୍ୟର ଅନ୍ୟତମ ଲୋକତତ୍ତ୍ୱବିତ୍ କପିଳ ବାତ୍ସାୟନଙ୍କ ମତାନୁଯାୟୀ ବା ମତ ଅନୁସାରେ ଲୋକନାଟକ ହେଉଛି ଲୋକ ମନୋରଞ୍ଜନ ଓ ଧର୍ମୀୟ ବିଶ୍ୱାସର ଭିତ୍ତିଭୂମି। ବାତ୍ସାୟନ ଏଠାରେ ପୂର୍ବୋକ୍ତ ମନ୍ତବ୍ୟ ଗୁଡ଼ିକର ସମୀକରଣ କରି ସ୍ୱକୀୟ ମତ ପ୍ରକାଶ କରିଛନ୍ତି। ତାଙ୍କ ବିଶ୍ଳେଷଣ ଅନୁସାରେ ସାଧାରଣ ଲୋକେ ଯେମିତି ପ୍ରକାରରେ ତାଙ୍କର ପାରିବାରିକ ଜୀବନ ବଞ୍ଚୁଥିଲେ ସୁଦ୍ଧା ଯେତେବେଳେ ଯାନିଯାତ୍ରା ବା ପର୍ବପର୍ବାଣୀର ସମୟ ଆସେ, ସେତେବେଳେ ସେମାନେ ତହିଁରେ ସମ୍ପୂର୍ଣ୍ଣ ଭାବେ ନିଜକୁ ହଜାଇ ଦେଇଥାନ୍ତି। ଧର୍ମବିଶ୍ୱାସ ଓ ମନୋରଞ୍ଜନ ଉଭୟ ସେମାନଙ୍କର ଜୀବନକୁ ପୁନଶ୍ଚ ସକ୍ରିୟ କରିଥାଏ। ଭାରତର ପ୍ରସିଦ୍ଧ ଲୋକତତ୍ତ୍ୱବିତ୍ ନରେନ୍ଦ୍ର କୁମାର ମତଙ୍କ ମନ୍ତବ୍ୟ ଅନୁସାରେ ଲୋକନାଟକ ହେଉଛି ଚାରଣ ବା ଭାଟମାନଙ୍କ ଅଭିନୟର ଏକ ପରିବର୍ତ୍ତିତ ରୂପ। ତାଙ୍କ ବିଶ୍ଳେଷଣ ଅନୁସାରେ ପୂର୍ବକାଳରେ ଭାଟ ବା ଚାରଣ କବିମାନେ ବିଭିନ୍ନ ରାଜାଙ୍କର ପାଖକୁ ଯାଇ ତାଙ୍କର ସ୍ତୁତି ବା ବନ୍ଦନା ଗାନ କରୁଥିଲେ। ସେତେବେଳେ ସେମାନେ ବିଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଥିଲେ। ସେହି ପ୍ରୟାସରୁ ପରବର୍ତ୍ତୀ କାଳରେ ଲୋକେ ଅଭିନୟ ଶିକ୍ଷା କରିବେ ଓ ଲୋକ ନାଟକ ସମ୍ପ୍ରସାରିତ ହୋଇଥିବ ବୋଲି ଶ୍ରୀଯୁକ୍ତ ଦତ୍ତ ଅନୁମାନ କରିଛନ୍ତି। ଏଭଳି ପ୍ରାଚ୍ୟ ଜଗତର ବିଶିଷ୍ଟ ଆଲୋଚକବୃନ୍ଦ ଲୋକନାଟକର ସଂଜ୍ଞା ନିରୂପଣ କରି ଯାଇଛନ୍ତି। ବସ୍ତୁତଃ ପ୍ରାଥମିକ କାଳରେ ନାଟକ ଓ ଲୋକନାଟକ ମଧ୍ୟରେ ବିଶେଷ ପାର୍ଥକ୍ୟ ନଥିଲା। ମାତ୍ର ପରବର୍ତ୍ତୀ କାଳରେ ଯେତେବେଳେ ଶାସ୍ତ୍ରୀୟତାର ଊର୍ଦ୍ଧ୍ୱରେ ଲୋକନାଟକ ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି, ସେତେବେଳେ ଏ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା ହେଉଛି। ଅନେକ ଆଲୋଚକ ସମ୍ପୂର୍ଣ୍ଣ ଭାବେ ଲୋକ ଜୀବନରେ ପ୍ରଦର୍ଶିତ ହେଉଥିବା ନାଟକଗୁଡ଼ିକୁ ହିଁ ଲୋକନାଟକ ଭାବେ ବିବେଚନା କରିଛନ୍ତି।